ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲେ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ପୁରା ମର୍ଣ୍ଣିଂରୁ 7ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ଯେମିତି ମୁଁ କଥା ଦେଇଥିଲି, ଏଥର ସବୁଦିନ ବ୍ଲଗ୍ ଆସିବ। ଆଉ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ କେତେବେଳେ ଅପଲୋଡ଼ କଲେ ଠିକ୍ ହେବ, ଆପଣମାନଙ୍କୁ କେତେବେଳେ ଦରକାର, ସନ୍ଧ୍ୟା 7ଟାରେ କିମ୍ବା 9ଟାରେ ନା 5ଟାରେ, ଆପଣମାନେ ଜଣାଇବେ ନିହାତି। ତ ଚାଲନ୍ତୁ, ବ୍ଲଗ୍ଟୁ ଆମେ ଷ୍ଟାର୍ଟ କରିବା। ଆଉ ସକାଳର ଦୃଶ୍ୟ ଆମର ଏଠି ପାଖାପାଖିରେ ମୁଁ ଯେଉଁଠି ହଷ୍ଟେଲରେ ରହୁଛି, ଆଉ ସେଠିକାର ଦୃଶ୍ୟ କ'ଣ, ଚାଲ ଦେଖିବା। ଅଳିଆ ଗାଡ଼ି ଦେଖନ୍ତୁ।
ଓଦା ଆବର୍ଜନାରେ ଜୈବିକ ଖତ ତିଆରି କରନ୍ତୁ। ଏହି ସମ୍ବନ୍ଧରେ ବୈଷୟିକ ସହାୟତା ପାଇଁ ଆମର ବିଶେଷଜ୍ଞମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଯଦି ଅଳିଆ ଆବର୍ଜନା ସମ୍ବନ୍ଧୀୟ କିଛି ସୂଚନା ଓ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି।
ଇଆଡ଼େ ଡାକୁଛନ୍ତି। ଆରେ ହେଇପଟେ ହିଁ ଡାକୁଛନ୍ତି, ମାଉସୀ ଡାକୁଛନ୍ତି। ତ ସାଙ୍ଗମାନେ, ଏବେ ସକାଳ 7:30 ହେଇଗଲାଣି। ତ ଏବେ ଟିକେ ଆମେ ଟିକେ ପାଠ ପଢ଼ିବା, ଦେନ୍ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। Okay, stay tune.
One hour later.
ଆସିଥିଲେ।
ଚୈତନ୍ୟ ଗୌଡ଼ୀୟ ମଠରୁ ଆସିଛି ବାପା, ଦାନା କରିବା ପାଇଁ।
ଓହୋ, ଆହୁରି କୁଆଡ଼େ ସେଆଡ଼େ ବଜାଉଛନ୍ତି ପରା।
ସେ ମୋ ସାଙ୍ଗରେ ଆସିଛି ବାପା, ସମସ୍ତେ ଆସିଛି ଯାହା ଖୁସିରେ
ମୋ ପାଖରେ ସେମିତି କିଛି ନାହିଁ, ଆମେ ତ ଏଠି ହଷ୍ଟେଲରେ ରହୁଛୁ।
10-20 ଟଙ୍କା କିଛି ଦାନା ହେବନି ବାପା?
ହଷ୍ଟେଲ ଆଉ କ'ଣ, ଆମେ ତ ଦୂରରୁ ଆସିକି ରହୁଛୁ ଆଜ୍ଞା, ଜାଣିଲେ ନା? ସେ ବାବା ଆସିଛନ୍ତି କ'ଣ?
A few moments later.
ତ ହାଇ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଏହି ବ୍ଲଗ୍ରୁ ଅଧା ଅଧା ବ୍ଲଗ୍ରୁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ତ ଯାହା ମୁଁ ଥମ୍ବନେଲ୍ରେ ବି ଦେଇଥିଲି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆମ ଓଡ଼ିଶାରେ, ଆଉ ବହୁତ ଦୁଃଖ ଲାଗୁଛି। ଆଉ ପ୍ରାୟ ନ୍ୟୁଜ୍ ଚ୍ୟାନେଲ୍ରୁ ଜଣାପଡ଼ୁଛି ଯେ ନାଇଁ, ପ୍ରାୟ 1000ରୁ ଅଧିକ ଲୋକ ମରିସାରିଲାଣି, ଆଉ ଏବେ ବି ଶବ ଉଦ୍ଧାର ଚାଲିଛି। ଆଉ କାଲି ପ୍ରାୟ 6ଟା କିମ୍ବା 7ଟାରେ ବୋଧେ ମୁଁ ଖବର ପାଇଲି ଯେ ଆଉ 3ଟା ଟ୍ରେନ୍ ପୁରା ଦୁର୍ଘଟଣା ହେଇଛି। ବହୁତ ଦୁଃଖ ଲାଗିଲା।
ଆଉ ଏବେ ବି ସୁଟିଂ କଲାବେଳେ ବି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲି, ସେଥିରେ କହୁଛନ୍ତି ଯେ ନାଇଁ ଆଉ ମାନେ ସ୍କୁଲରେ ସବୁ ଗୁଡ଼ାକୁ ବୋହିକି ନିଆହେଉଛି ଟ୍ରକ୍ରେ, ଆଉ ସେ ସ୍କୁଲରେ ବି ପୁରା ମାନେ ଭର୍ତ୍ତି ହେଇଯାଉଛି, ଏତେ ମାନେ ଲୋକ ମରୁଛନ୍ତି। ହେଲା, ସେ ଭଗବାନଙ୍କର ଯାହା ଇଚ୍ଛା ଆଶା, କ'ଣ କରିବା ଆମେ? ସେ ନିରୀହ ଲୋକଙ୍କର କ'ଣ ଦୋଷ ଥିଲା? କୁହନି କୁହନି, ମାନେ ଏମିତି ଅବସ୍ଥା କି ମାନେ କାହାର ଗୋଡ଼ ଛିଡ଼ି ଯାଇଛି, କାହାର ମୁଣ୍ଡ ଏମିତି ଗୋଡ଼ ମୁଣ୍ଡ ଗଣ୍ଡି ପୁରା ଛିଡ଼ି ଯାଇଛି, ଏଇଠି ବେକ ପୁରା ଖଣ୍ଡିଆ ହେଇଯାଇଛି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ସବୁ ଚିହ୍ନି ପାରୁନାହାନ୍ତି ଗୋଟେ ଗୋଟେ ଲୋକ ପରିବାର। ବହୁତ ସମ୍ପର୍କୀୟ, ବହୁତ ଓଡ଼ିଶାରେ ଏଇଟା ମାନେ ବହୁତ ଖରାପ ଗୋଟେ ଦୁର୍ଘଟଣା ହେଲା, ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ବି ଗୋଟେ ଖୁସି ଲାଗୁଛି ଯେ ନାଇଁ ସ୍ଥାନୀୟ ଲୋକମାନଙ୍କ ପାଇଁ ମୋତେ ବହୁତ ଖୁସି ଲାଗୁଛି, ତାଙ୍କର ମଣିଷ ପଣିଆ ଦେଖେଇଛନ୍ତି କାଲିର ଦିନରେ। ମାନେ କାଲି ରାତିରେ ଦୁର୍ଘଟଣା ହେଲା, ଦେନ୍ ସ୍ଥାନୀୟ ଲୋକମାନେ ପୁରା ଅତି ଶୀଘ୍ର ଯାଇକି ମାନେ ସବୁ ଉଦ୍ଧାର କରିବା ପାଇଁ ମାନେ ସାହାଯ୍ୟ କରିଛନ୍ତି। ସେଠିକା ଲୋକମାନଙ୍କୁ ବହୁତ ଧନ୍ୟବାଦ ଦେବି। ଦେନ୍ ସେମାନେ ବି ବ୍ଲଡ଼ ବି ଦେଇଛନ୍ତି, ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଦେବି। ହେଲା, କେତେଟା ଫଟୋ ବି ଯେଉଁଟାକି ସୋସିଆଲ୍ ମିଡ଼ିଆରେ ସେୟାର ହେଉଛି, ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ବି ଆସିଥିଲା ମୋର। ବ୍ଲଡ଼ ଦେଉଛନ୍ତି ଲୋକମାନେ। ମୁଁ ତ ଏତେ ଦୂର ଅଛି, ଭୁବନେଶ୍ୱରରୁ ଭଦ୍ରକ ବାଲେଶ୍ୱର ଯାଇପାରିବିନି। ଆଉ ଯଦି ପାରିଥାନ୍ତି ଯାଇଥାନ୍ତି। ଆଉ ବ୍ଲଡ଼ ବି ମୋର ବି ଇଚ୍ଛା ଅଛି ସେଠି ବ୍ଲଡ଼ ଦେବା ପାଇଁ। ଛାଡ଼ନ୍ତୁ, ଚାଲନ୍ତୁ, ଆଉ ଏଇଟା କହିବାର ଥିଲା। ଆଉ ଏବେ ସବ୍ୟସାଚୀ କ'ଣ କହୁଛନ୍ତି ଟିକେ ଦେଖିବା, ଦେନ୍ ତାପରେ ଆମେ ବ୍ଲଗ୍ଟାକୁ ଆଗକୁ ଦେଖିବା। ହେଲା।
ନମସ୍କାର। ବାହାନଗା ବାଲେଶ୍ୱରରେ ଯୋଉ ଗୋଟେ ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ସେଇଟା ଶୁଣିକିରି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୁଁ ଏ ଭିଡ଼ିଓଟି କେବଳ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଲୋକାଲ ଭାଇ ଭଉଣୀମାନଙ୍କୁ, ଯୋଉମାନେ ବାହାନଗା ଅଛନ୍ତି, ବାହାନଗାରେ କିମ୍ବା ଆଖପାଖ ଅଞ୍ଚଳରେ ଅଛନ୍ତି, ଦୟାକରି ବର୍ତ୍ତମାନ ସେଇ ଜାଗାକୁ ଅଯଥାରେ ଯାଆନ୍ତୁ ନାହିଁ। କାହିଁକିନା ଯେତିକି ଲୋକ ସେଠିକି ଯିବେ, ଯେତିକି ଲୋକ ସେଠି ଯାଇକି ସେ କ'ଣ ହେଇଛି ଦେଖିବା ପାଇଁ ବୋଲି ଯୋଉମାନଙ୍କର ଗୋଟେ ଉତ୍କଣ୍ଠା ଅଛି ଯାଉଛନ୍ତି, ସେତିକି ଗାଡି ରାସ୍ତାରେ ଯାଉଛି ଆଉ ସେତିକି ଗାଡି ରାସ୍ତାକୁ ବ୍ଲକ୍ କରୁଛି। ଆଉ ଯୋଉ ଏମର୍ଜେନ୍ସି ସର୍ଭିସ ହଉଛି, ଯେମିତିକି ଆମ୍ବୁଲାନ୍ସ ହେଲା କି ଅନ୍ୟାନ୍ୟ ବିଭିନ୍ନ ଏମର୍ଜେନ୍ସି ରେସ୍କ୍ୟୁ ଅପରେସନରେ ଯୋଉ ଗାଡି ଗୁଡ଼ିକ ଯିବା ଆସିବା କରୁଛି, ସେମାନଙ୍କ ପାଇଁ ଏଇ ରାସ୍ତା ବ୍ଲକ୍ ଗୋଟେ ବହୁତ ବଡ ସମସ୍ୟା ହବ, ଯାହା ପାଇଁ କି ଆମେ ଆମ ଅଜାଣତରେ ବହୁତ ଲୋକଙ୍କ ଜୀବନକୁ ମଧ୍ୟ ରିସ୍କରେ ଠେଲିଦବା। ତ ଏଇଟା ଗୋଟେ ଦର୍ଶନୀୟ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଏମିତି ଜିନିଷ ନୁହେଁ ଯେ ଆମକୁ ଦେଖିବା ଦରକାର। ଏଇଟା କେବଳ ପ୍ରାର୍ଥନା କରିବାର ସମୟ। ଆମେ ଘରେ ଥାଇକି ବରଂ ସେଇ ଯୋଉମାନେ ବଞ୍ଚିଛନ୍ତି, ଯୋଉମାନେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିପାରିବା। ରୋଡକୁ ଜମାରୁ ବର୍ତ୍ତମାନ ବ୍ଲକ୍ କରିବା କଥା ନୁହେଁ। ଆକ୍ସିଡେଣ୍ଟ ସାଇଟ୍ ହେଲା କିମ୍ବା ଯୋଉ ଜାଗାରେ ବର୍ତ୍ତମାନ ହସ୍ପିଟାଲକୁ ଯୋଉମାନଙ୍କୁ ନିଆ ହଉଛି, ସେଇ ସବୁ ଜାଗା ଗୁଡାକୁ ଅଯଥାରେ ଯାଇକିରି ଓଭର କ୍ରାଉଡେଡ ଦୟାକରି କରନ୍ତୁ ନାହିଁ। ଆପଣଙ୍କ ଅଜାଣତରେ ଆପଣମାନେ ଅନ୍ୟମାନଙ୍କ ଜୀବନ ପ୍ରତି ରିସ୍କ ଆଣୁଛନ୍ତି, ବିପଦ ଆଣୁଛନ୍ତି। ତ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ଅଯଥାରେ ଘରୁ ବାହାରିକି ଏଇ ଜିନିଷକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଯାଆନ୍ତୁ ନାହିଁ, ବରଂ ଘରେ ରହିକି ସମସ୍ତଙ୍କ ପାଇଁ ପ୍ରେ କରନ୍ତୁ। ଆଉ ଯଦି କୌଣସି ବ୍ଲଡର ରିକ୍ୱାରମେଣ୍ଟ ହେଲା କି ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ହେଲ୍ପଲାଇନ ନମ୍ବର ଆସୁଛି, ବିଭିନ୍ନ ମେସେଜ ମଧ୍ୟ ଆସୁଛି, ତ ଯଦି ଭଲେଣ୍ଟିୟର ହିସାବରେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଇନଷ୍ଟ୍ରକ୍ସନ୍ସକୁ ଫଲୋ କରନ୍ତୁ। ଅଯଥା ଗୁଜବ କିମ୍ବା ଅଯଥା ଉଡା କଥା କିମ୍ବା ଗୋଟେ କୋଉଠୁ କିଏ ଗୋଟେ କହିଦେଲା, କାହା କାନରେ କଥା ପଡିଗଲା, ତ ସେଇ ସବୁ କଥାକୁ ବି ବିଶ୍ୱାସ କରନ୍ତୁ ନାହିଁ। ଚାଲନ୍ତୁ କେବଳ ପ୍ରେ କରିବା ଯେ ସମସ୍ତେ କେମିତି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯିବେ। ଜୟ ଜଗନ୍ନାଥ।